ହେଲା, ଆପଣ ଗୁଡ଼ାଏ ଜିନିଷ ଅଛି, ଆପଣ ସବୁ ଜିନିଷ ବଜେଟେଡ଼ ଅଛି। ସ୍କୁଲ ପିଲାଙ୍କର ସ୍କୁଲ ଫିସ୍ ହଉ କିମ୍ବା ଆପଣଙ୍କର ଖାଇବା ଜିନିଷ ହଉ, ଘରେ ଯେଉଁ ୟୁଜ୍ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଜିନିଷ ଯାହା ବି ଅଛି, ଆପଣ ମେଡ଼ିକାଲ ଖର୍ଚ୍ଚ ହଉ, ସବୁ ଜିନିଷ ବଜେଟେଡ଼ ଅଛି। ତେଣୁ ଯେତେବେଳେ ଆପଣ ଦରଦାମ ବଢ଼ିଯାଉଛି, ସେତେବେଳେ ସେ ବଜେଟଟି ଆଉ ବାଲାନ୍ସ ହେଇକି ରହୁନି। ଗୋଟେ ଲୋକ ସୀମିତ ଦରମାରେ, ସବୁ ସାଲାରୀ ଏମ୍ପ୍ଲୟ କଥା ମୁଁ କହୁଛି, ସେ ତାର ସୀମିତ ଦରମାରେ ସେ ଗୋଟେ ବଜେଟ୍ କରିଦେଇଛି, ମୋ ମାସକୁ ମୋର ଏତିକି ଖର୍ଚ୍ଚ ହେବ। ଯେତେବେଳେ ସେ ବଜେଟ୍ ତାର ମ୍ୟାନେଜ୍ ହେଇପାରୁନି, ତାକୁ ବହୁତ ଅସୁବିଧା ହେଉଛି, କଷ୍ଟ ବି ହେଉଛି ଏବଂ ସିଏ ଅଦର ୱେରେ ଯିବାକୁ ଚେଷ୍ଟା କରୁଛି, ଟ୍ୟାକ୍ସ ଫାଙ୍କିବାକୁ ବି ଚେଷ୍ଟା କରୁଛନ୍ତି କିଛି ଲୋକ। ତେଣୁ ସେଇ ଜାଗାରେ ଆପଣଙ୍କର ବଜେଟଟାକୁ ମୁଁ ଭାବୁଛି ଯେଉଁ ଆସନ୍ତା ବଜେଟରେ ସେମାନେ ସେ ତାକୁ ଧ୍ୟାନ ରଖିକି ସେ ନୂଆ ନୂଆ ଘୋଷଣା କରିବେ। ଏବଂ ମୁଁ ଯେମିତି ଟିକେ ଆଗରୁ ବି କହୁଥିଲି, ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେବା ଆବଶ୍ୟକତା ଅଛି। ବହୁତ ଦିନ ହେଲା ଟ୍ୟାକ୍ସ ସ୍ଲାବ ବି ପରିବର୍ତ୍ତନ ହେଇନି। ଏବଂ ଆପଣଙ୍କର ଦରଦାମ ପାଇଁ ସରକାର ଘୋଷଣା କରିବେ। ଏଫଏମସିଜି ସେକ୍ଟର ଯେଉଁ କହୁଥିଲେ, ଏଫଏମସିଜି ସେକ୍ଟରରେ ମୁଁ ଯଦି ଆପଣ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପାଇଁ ଆବଶ୍ୟକତା ହେଉଛି, ତାହେଲେ ଏଫଏମସିଜି ସେକ୍ଟର ପାଇଁ ବି କିଛି ଘୋଷଣା ହେଇପାରେ। ଯେମିତି ଏମଏସଏମଇ ପାଇଁ ଗତ ବର୍ଷ ବି ଘୋଷଣା କରାହେଇଥିଲା, ଏ ବର୍ଷ ବି ମୁଁ ଆଶା କରୁଛି ଏମଏସଏମଇ ସେକ୍ଟର ପାଇଁ କିଛି ଗୋଟେ ଘୋଷଣା କରିବେ, ରିବେଟ୍ ଇନସେଣ୍ଟିଭ ଘୋଷଣା କରିବେ। ଗତ ବର୍ଷ 2% ଇଣ୍ଟରେଷ୍ଟ ସବଭେନ୍ସନ ଘୋଷଣା କରାହେଇଥିଲା। ମୁଁ ଭାବୁଛି ଏଇ ବର୍ଷ ବଜେଟରେ ମଧ୍ୟ ସିମିଲାର ପ୍ରାବଧାନ ରହିବ। ତେଣୁ ତା ପ୍ରାବଧାନ ଦେଲେ ଏଫଏମସିଜି ସେକ୍ଟରକୁ ବି ଗ୍ରୋଥ ମିଳିବ, ପ୍ରାଇସ୍ କମ୍ ଡାଉନ୍ ବି ହେଇପାରେ। ତା ଦ୍ୱାରା ଆପଣ ଯଦି ଯେତେ ଇନସେଣ୍ଟିଭ୍ ଦେବେ, ତାର ପ୍ରତିଫଳନ ଆପଣଙ୍କ ପ୍ରାଇସିଂ ଉପରେ ପଡ଼ିବ। ଆପଣ ଜିଏସଟି କୁହନ୍ତୁ, ଜିଏସଟି ଯଦି କମୁଛି, ଜିଏସଟି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏବେ। ଜିଏସଟି ରେଟ୍ ଯେଉଁ ଅଛି, ମୁଁ କହିଦିଏ ଟିକେ।
ଶ୍ରୀଯୁକ୍ତ ସାହୁ, GST ହଁ, କୁହନ୍ତୁ।
ଜିଏସଟି ଯେଉଁ ରେଟ୍ ଅଛି, ଆପଣ ଡିଫରେଣ୍ଟ ସ୍ଲାବ୍ ଅଛି, 5% ଅଛି, 12% ଅଛି, 18% ଅଛି, 28%। ବର୍ତ୍ତମାନ ସେଇ ଟ୍ୟାକ୍ସ ସ୍ଲାବରେ ଟିକେ ଜିଏସଟି ରେଟ୍ର ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ଅଛି। ଆପଣ ଯଦି ପ୍ରାଇସଟାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ଜିଏସଟି ରେଟ୍ଟାକୁ ଆପଣ କମେଇବାକୁ ପଡ଼ିବ।
ଯାହାକି ବ୍ୟବସାୟୀଙ୍କ ପାଇଁ ଟିକେ ବେନିଫିସିଏଣ୍ଟ ସାବ୍ୟସ୍ତ ହୋଇପାରେ।
ବ୍ୟବସାୟୀମାନେ ବେନିଫିଟେଡ୍ ହେବେ, ତା ସହିତ କନଜ୍ୟୁମର ବି ବେନିଫିଟେଡ୍ ହେବେ। ଅଲ୍ଟିମେଟଲି ସେଇଟା ପ୍ରଡକ୍ଟଟାକୁ କନଜ୍ୟୁମ୍ କରୁଛି କନଜ୍ୟୁମର। ତେଣୁ କନଜ୍ୟୁମର ଜିଏସଟି ଯେତେବେଳେ ବିୟର କରୁଛି, ଆପଣ ଜିଏସଟି 28% ଆଡ୍ ହେଇକି ଆସିଲା ବେଳକୁ ଅଧିକା ପଇସା, ବର୍ତ୍ତମାନ ସେଇଟା ସବୁ ଘୁଞ୍ଚି ଆସିଲା, 18% ହେଇଗଲା। 18% ଡେଫିନେଟଲି ତାର ବେନିଫିଟଟା ଇଣ୍ଡିଭିଜୁଆଲ କନଜ୍ୟୁମରକୁ ମିଳିଲା। ତେଣୁ କନଜ୍ୟୁମର ବାଇଙ୍ଗ କାପାସିଟି ବଢ଼ିଲା, ଆଉ କ୍ରୟ କ୍ଷମତା ବଢ଼ିଯାଉଛି, ସ୍ପେଣ୍ଡ କରିପାରିବ, ସେ ଆଫୋର୍ଡ କରିପାରିବ। ତେଣୁ ଘରର ଯେଉଁ ବଜେଟ୍ ଅଛି, ଆପଣ କହୁଥିଲେ ଟିକେ ଆଗରୁ, ବଜେଟଟାକୁ ସେ ବାଲାନ୍ସ କରିପାରିବ ଜଣେ।
ବିଲକୁଲ। ଯେତେବେଳେ ଆମେ ଦେଖୁଛେ, ଭାରତ କଥା ଦେଖୁଛେ, ଗୋଟେ ଜିନିଷ ରହୁଛି କି ଭାରତରେ ଆମେ ଯେତେବେଳେ ସାଧାରଣ ଲୋକଙ୍କର ମାନଦଣ୍ଡ ଦେଖୁଛେ, କୃଷି ଉପରେ ପ୍ରାୟ ଲୋକ ନିର୍ଭର କରୁଛନ୍ତି, ଚାଷ ଉପରେ ନିର୍ଭର କରୁଛନ୍ତି ଚାଷୀମାନେ ଏବଂ ଚାଷ କ୍ଷେତ୍ରରେ, କୃଷି କ୍ଷେତ୍ରରେ ସଂସ୍କାର ମଧ୍ୟ ଆଶା କରୁଛନ୍ତି ଏଥର।